ପ୍ରାକୃତିକ ଶୋଭା ପାଇଁ ହେଉ କି ହସ୍ତତନ୍ତ ପାଇଁ ହେଉ, ସବୁବେଳେ କୋରାପୁଟ ଓଡ଼ିଶାର ଗୌରବକୁ ନିଜ ଛାତିରେ ଜାବୁଡ଼ି ରଖିଛି। ଆଉ ଠିକ୍ ସେମିତି ଆଉ ଏକ ସଫଳତାର କାହାଣୀ ପାଇଁ କୋରାପୁଟ ଏବେ ସାରା ଦେଶ ବିଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
କୁହାଯାଏ, ନିଜ କର୍ମକୁ ଭଲ ପାଉଥିବା ଲୋକ ସବୁବେଳେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ। ଆଉ ଏଇ କଥାକୁ ପ୍ରମାଣିତ କରିଛନ୍ତି ଜୟପୁର ଅଞ୍ଚଳର ଯୁବ ଇଞ୍ଜିନିୟର ବିଶ୍ୱନାଥ ରଥ।
ଇଞ୍ଜିନିୟରିଂ କରିସାରିବା ପରେ ଉଚ୍ଚ ବେତନରେ ରହି ମଧ୍ୟ ସେ ନିଜ ସ୍ୱପ୍ନ ପାଇଁ ସବୁକିଛି ଛାଡ଼ି ଚାଲି ଆସିଲେ ନିଜର ଜନ୍ମମାଟି କୋରାପୁଟକୁ। ସେଇଠୁ ଆରମ୍ଭ ହେଲା ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଚେଷ୍ଟା।
ଆମେ ତାକୁ ପ୍ରଥମେ ତ ଡିସ୍କରେଜ୍ କରୁଥିଲୁ, କିନ୍ତୁ ତାର ଏତେ ଆଗ୍ରହ ଆଉ ଏତେ ତା ଆଗରେ ଆମକୁ ହାର ମାନିବାକୁ ପଡ଼ିଲା।
ନିଜ ଅଞ୍ଚଳର ସମସ୍ୟା ଏବଂ ବିଭିନ୍ନ ପ୍ରସିଦ୍ଧିର କାହାଣୀକୁ ନେଇ ସେ ଏପର୍ଯ୍ୟନ୍ତ 15ରୁ ଅଧିକ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ଆଉ ସେସବୁ ଚଳଚ୍ଚିତ୍ର ଦେଶ ବିଦେଶରେ ପ୍ରଦର୍ଶିତ ହୋଇ ଖୁବ୍ ପ୍ରଶଂସିତ ହେବା ସହ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି କିଛିଦିନ ତଳେ ଯୁବ ନିର୍ଦ୍ଦେଶକ ବିଶ୍ୱନାଥ ତାଙ୍କ ନିଜ ଅଞ୍ଚଳର ପ୍ରସିଦ୍ଧ କୋଟପାଟର ମିରିଗାନୀ ହସ୍ତତନ୍ତକୁ ନେଇ ପ୍ରସ୍ତୁତ କଲେ କୋଟପାଟ ୱେଭିଂ ନାମକ ଏକ ପ୍ରାମାଣିକ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରରେ ବୁଣାକାରମାନଙ୍କ ସୂକ୍ଷ୍ମ କାରୁକାର୍ଯ୍ୟ ପ୍ରଣାଳୀକୁ ଖୁବ୍ ସୁନ୍ଦର ଭାବେ ପ୍ରଦର୍ଶିତ କରିଛନ୍ତି ବିଶ୍ୱନାଥ।
ଆମ କୋରାପୁଟରେ ମୋର୍ ଦେନ୍ 150 ଟ୍ରାଇବାଲ୍ସ ଅଛନ୍ତି। ଆମର ଦୁରୁଆ ଟ୍ରାଇବ୍ ହେଲେ, ଡଙ୍ଗରିଆ କନ୍ଧ ହେଲେ, ଏମାନେ ସମସ୍ତଙ୍କର ଯେଉଁ ନିଜ ନିଜର ଗୋଟେ ଗୋଟେ ୟୁନିକନେସ୍ ଅଛି, ତାଙ୍କର ଯେଉଁ ନିଜର ସ୍ପେସିଆଲିଟି ଅଛି, ତା ଉପରେ ମୋତେ ରିସର୍ଚ୍ଚ କରିବାରେ ଆମର ମାନେ ଆମ ଲୋକାଲ ଜୟପୁର କୋରାପୁଟର କିଛିଟା ପ୍ରଫେସର୍ସ ହେଲେ, ମିଡ଼ିଆ ରିପୋର୍ଟର୍ସ ହେଲେ, ସେମାନେ ବହୁତ ହେଲ୍ପ କରୁଛନ୍ତି। ଆଉ ତା ଥ୍ରୁରେ ମୁଁ ଆଶା କରୁଛି ଯେ ଆଗକୁ ଏମିତି ଆମର କୋରାପୁଟର ଟ୍ରେଡ଼ିସନ୍ସ କଲଚରକୁ ନେଇକରି ଫିଚର ଫିଲ୍ମ ବି କରିବି। ଏଇ ଯେଉଁ ଡକ୍ୟୁମେଣ୍ଟାରୀର ଅବଜେକ୍ଟିଭ ଥିଲା ଯେ ଏଇଟାକୁ ଆମର ଏ ଷ୍ଟୋରିକୁ, କୋରାପୁଟର ଷ୍ଟୋରିକୁ, କୋଟପାଡ଼ର ଷ୍ଟୋରିକୁ ନେଇ ଆମେ ଗ୍ଲୋବାଲ ପ୍ଲାଟଫର୍ମରେ ଦେଖେଇବା, ଗ୍ଲୋବାଲ ଅଡ଼ିଏନ୍ସକୁ ଦେଖେଇବା, ସେଇଟା ଆଜି ଫୁଲଫିଲ୍ ହେଇପାରିଛି।
ମିରିଗାନୀ ଶାଢ଼ୀର ବିଶେଷତ୍ୱକୁ ନିଜ ଚଳଚ୍ଚିତ୍ରର କାନଭାସରେ ସ୍ଥାନ ଦେଇ ଅନେକ ସଫଳତା ସାଉଁଟିଛନ୍ତି ଏହାର ନିର୍ଦ୍ଦେଶକ ବିଶ୍ୱନାଥ। ଅନେକ ଆନ୍ତର୍ଜାତୀୟ ଫୋରମରେ ଏହି ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇ ବେଶ୍ ଆଦୃତ ଲାଭ କରିଛି।
ମିର୍ଗାନ ମାନେ ହେଉଛନ୍ତି ଅନୁସୂଚିତ ଜାତି, ଆଉ ଗଣ୍ଡ ଏବଂ ଦୁରୁଆ ହେଉଛନ୍ତି ଜନଜାତିର ଲୋକ, ସେମାନଙ୍କ ପାଇଁ ବୁଣୁଥିଲେ। ଆସ୍ତେ ଆସ୍ତେ ସମୟ ପରିବର୍ତ୍ତନ ହେଲା। ଏମାନଙ୍କର ଯେଉଁ ପ୍ରାକୃତିକ ରଙ୍ଗକୁ ଦେଖିକି ସରକାର ଏମାନଙ୍କୁ ପ୍ରୋତ୍ସାହିତ କଲେ ଏବଂ ବିଭିନ୍ନ ପ୍ରକାର ସହାୟତା ଦେବା ଫଳରେ ଏମାନେ ବହୁତ ସୁନ୍ଦର ସୁନ୍ଦର ଲୁଗା ବୁଣିପାରିଲେ। ବିଶ୍ୱନାଥ ରଥ ଆଗରୁ ମଧ୍ୟ କିଛି ଜିନିଷ କରିଛନ୍ତି ଏବଂ ଏଇଭଳି ଗୋଟେ ଯୁବକ ଯିଏକି ଆମ ଅଞ୍ଚଳର ପ୍ରତ୍ୟେକ ଜିନିଷକୁ ଟିକିନିକି ତଳ ସ୍ତରରୁ ଦେଖିକିରି ଆନ୍ତର୍ଜାତିକ ସ୍ତର ଯାଏଁ ନେଇପାରୁଛନ୍ତି, ବହୁତ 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 ଧନ୍ୟବାଦର ପାତ୍ର ସିଏ।
ଦିନେ ଇଞ୍ଜିନିୟରିଂ ପୁଅର ଚଳଚ୍ଚିତ୍ର ନିର୍ମାଣ କରିବାର ନିଶା ପରିବାର ପାଇଁ ଚିନ୍ତାର କାରଣ ଥିଲା, କିନ୍ତୁ ଆଜି ବିଶ୍ୱନାଥଙ୍କ ସଫଳତା ନିଜ ପରିବାର ସହ ନିଜ ଅଞ୍ଚଳ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ତେବେ ଆମେ ମଧ୍ୟ କଳିଙ୍ଗ ଟିଭି ପକ୍ଷରୁ ଆଶା କରୁଛୁ ତାଙ୍କର ଏଇଭଳି ଯାତ୍ରା ଆଗାମୀ ଦିନରେ ଜାରି ରହୁ ଆଉ ଏଇଭଳି ପ୍ରଶଂସା ସାଉଁଟୁଥାନ୍ତୁ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।